ସେ ଟଙ୍କାରୁ ଲକ୍ଷେ ଟଙ୍କା ମତେ ଦିଅ।
କି ବେ?
ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା ତୁ ନେଇ କଣ କରିବୁ?
ମଦ ଦୋକାନରେ ବାକି ସୁଝିବି, ବାକି।
କୁଣାଲ!
କଣ ଏମିତି ଆକାଶରୁ ଖସି ପଡ଼ିଲା? ହଁ, ତମେ ଆକାଶରୁ ଖସ କି ପୃଥିବୀ ଫଟେଇ ତା ଭିତରେ ପଶିଯାଅ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋର ଟଙ୍କା ଦରକାର, ମତେ ଟଙ୍କା ଦିଅ ବାସ୍।
କଣ ଟଙ୍କା ରୋଜଗାର କରି ଘରେ ଧୋଇଦେଲୁ, ଚାଲି ଆସିଲୁ ଯେ ମଦ ଦୋକାନରେ ସୁଝିବା ପାଇଁ। ଶୁଣ କୁନାଲ, ଏ ଟଙ୍କାରୁ ଗୋଟେ ଟଙ୍କା ମୁଁ ଦେବିନି।
ଟଙ୍କା ନଦେଲେ ମୁଁ ଏ ଘରେ ନିଆଁ ଲଗେଇଦେବି।
ଏ କୁନାଲ ରେ, ଟିକେ ଚୁପ୍ ହେଇଯା। ଟଙ୍କା ପାଇଁ ଆମେ ପାଗଳ ହଉଛୁ, ତୁ ଟିକେ ଚୁପ୍ ହେଇଯା।
ଆବେ, ପାଟି ଚୁପ୍ କର। ଆମ ବାପ ପୁଅଙ୍କ କଥାବାର୍ତ୍ତା ଭିତରେ ତୁ ଏତେ ଭଦ ଲୁକି ଦେଖେଇ ନା। ଆବେ, ତତେ କେତେଥର କହିଛି ମୋ କଥା ଉପରେ କଥା କହିବୁନି ବୋଲି?
ନା, ମୁଁ ଆଉ କହିବି।
କେତେ ଥର କହିଛି ବେ?
ନା, ଆଉ କହିବିନି।
ଆବେ ଜାରଜ କୋଉଠିକାର!
ବୋଉଲୋ, ନା ନା ନା, ମୋର ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ କହିବିନି।
ଏଇ ଏଇ କୁନାଲ, ଏଇ ତୁ ମୋ କପିଳାକୁ କଣ କହିଲୁ? କଣ କହିଲୁ ମୋ କପିଳାକୁ?
ଶୁଣିପାରିଲନି? ଜାରଜକୁ ଜାରଜ କହିଲି।
କୁନାଲ!
ବୁଝିପାରିଲ ନା ଆହୁରି ସରଳ ଭାଷାରେ ବୁଝେଇ କହିବି? ଏଇଟା ଗୋଟାଏ ବାଟ ସାଉଁଟା ଛୁଆ।
କୁନାଲ!
ବାପା!
ବେ କୁନାଲ, ତୁ ପାଗଳା ହେଇଗଲୁଣି ନା ବେ? ହଁ, ଇରେ ବାପ ମା ପରା ଏ ଦୁନିଆର ସବୁଠୁ ବଡ ଠାକୁର ବେ। ସେଭଳି ଠାକୁର ଉପରକୁ ହାତ ଉଠେଇ କାହିଁକି ଏ ମହାପାପ ଅର୍ଜନ କଲୁ ରେ? ଯା ଯା, ବାପାଙ୍କ ଗୋଡ଼ ଧରି ଭୁଲ ମାଗିଦେ ରେ, ଯା।
ତୁ ମତେ ଛୁଇଁଦେଲୁ ବେ? ତୁ ମତେ ଛୁଇଁଦେଲୁ?
କଣ?
ତୋର ତ ସାହସ କମ ନୁହେଁ ଦେଖୁଛି। ଆଜି ତତେ ବାଡେଇ ବାଡେଇ ଏ ଘରୁ ବାହାର କରିଦେବି।
ସବୁବେଳେ ମାରୁଛୁ,
ବାହାରେ ଘରୁ, ବାହାରେ ଘରୁ।
ମାର ନା ମତେ।
ସାନ ଭାଇ, ତାକୁ ମାରନା, ସେ ମରିଯିବ, ମରିଯିବ।
ମୁଁ ତାକୁ ଅଲବତ ମାରିବି।
ବେ, ତୁ ମତେ ମାରୁ ମାରୁ ମାରିଦେଲେ ବି ମୁଁ ଏ ଘର ଛାଡିକି ଯିବିନି।
ତୋ ଚମଡ଼ା ମୋଟା ହେଇଗଲାଣି ମୁଁ ଦେଖୁଛି। ଆଜି ତତେ ବାଡେଇ ବାଡେଇ ରକ୍ତାକ୍ତ କରି ନ ଦେଇଛି, ତାହେଲେ ମୋ ନାଁ କୁନାଲ ଦାସ ନୁହଁ।
ଏ ମରିଗଲି ରେ କୁନାଲ, ମାରନା।
ସାନ ଭାଇ, ତୁ ମଣିଷ ନା ପଶୁ ବେ? ହଁ, ଆରେ ଯୋଉ ଲୋକଟା ପାଇଁ ଆମ ପେଟକୁ ଦି ମୁଠା ଦାନା ଯାଉଛି, ତୁ ସେଇ ଲୋକଟାକୁ ଗୋରୁ ଗାଈ ଭଳିଆ ପିଟୁଛୁ।
ପିଟିବି।
ତତେ ଧର୍ମ ସହିବନି।